ବିଶିଷ୍ଟ ସାହିତ୍ୟିକ ବଙ୍ଗାଳୀ ନନ୍ଦଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2023 ପାଇଁ ଅନୁବାଦ ପାଇଁ ସେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତେଲୁଗୁ ଭାଷାରୁ ଓଡ଼ିଆ ଭାଷାକୁ ଅନୁଦିତ ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ ପାଇଁ ବଙ୍ଗାଳୀ ନନ୍ଦଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବ। 2019 ମସିହାରେ ତାଙ୍କର ଏହି ପୁସ୍ତକ ଏନ୍ବିଟି ଦ୍ୱାରା ପ୍ରକାଶିତ ହୋଇଥିଲା। ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ସମେତ ଅନ୍ୟ ଭାଷାରୁ ଅନେକ ଗଳ୍ପ ଏବଂ କବିତା ଅନୁବାଦ କରି ପ୍ରସିଦ୍ଧି ଲାଭ କରିଛନ୍ତି ବଙ୍ଗାଳୀ ନନ୍ଦ। ଏନ୍ବିଟିର ସମ୍ପାଦକ ତାଙ୍କୁ ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ ବହିଟିକୁ ଅନୁବାଦ କରିବା ପାଇଁ ଅନୁରୋଧ କରିଥିଲେ। ଏ ବହିଟି ମୂଳତଃ ତେଲୁଗୁ ଭାଷାରେ ଲିଖିତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ମନୋନୀତ ହେବା ପରେ ବିଶିଷ୍ଟ ସାହିତ୍ୟିକ ବଙ୍ଗାଳୀ ନନ୍ଦ ଖୁସି ପ୍ରକାଶ କରିଛନ୍ତି।
2023 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ଘୋଷିତ କରାହେଲା ଆଜି। ଏଇଟା ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ, ତେଲୁଗୁରେ ଲେଖା ହେଇଥିଲା ଏ ବହିଟି। ତାକୁ କେନ୍ଦ୍ର ସାହିତ୍ୟ ଏନ୍ବିଟି ତରଫରୁ ମୋତେ ଦିଆହେଇଥିଲା ଅନୁବାଦ କରିବା ସକାଶେ, ଓଡ଼ିଆରେ ଅନୁବାଦ କରିବା ସକାଶେ। ଏଇଟା ଅନୁବାଦ କଲି। ତାପରେ 2019ରେ ଏ ବହିଟି ପ୍ରକାଶ ପାଇଥିଲା, ଏନ୍ବିଟି ତରଫରୁ ପ୍ରକାଶ କରିଥିଲେ। ଏଥିରେ ମୋଟ 21ଟି ଗଳ୍ପ ଅଛି।